ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁର୍ଲା ସ୍ଥିତ ବୀର ସୁରେନ୍ଦ୍ର ସାୟ ୟୁନିଭର୍ସିଟିର ଉନ୍ନତିକରଣ ପାଇଁ ପ୍ରସ୍ତାବିତ ମାଷ୍ଟର ପ୍ଲାନ୍କୁ ଅନୁମୋଦନ କରିଛନ୍ତି। ସେପଟେ 2026 ସୁଦ୍ଧା ଏହି ଅନୁଷ୍ଠାନରେ 24ଟି ଅଣ୍ଡର ଗ୍ରାଜୁଏଟ୍ ବିଭାଗରେ 10,000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ଏଥିପାଇଁ ଓଡ଼ିଶା ସରକାର ତିନୋଟି ପର୍ଯ୍ୟାୟରେ 200 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୋଜେକ୍ଟ ଚିତାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆଫ୍ରିକାରୁ ଭାରତ ଆସିଥିବା ଆଠଟି ଚିତାବାଘକୁ କୁନୋ ନ୍ୟାସନାଲ ପାର୍କରେ ଛାଡ଼ିଛନ୍ତି ନରେନ୍ଦ୍ର ମୋଦି। ଏହାକୁ ସେ ଏକ ଐତିହାସିକ ମୁହୂର୍ତ୍ତ ଭାବେ ବର୍ଣ୍ଣନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନୁସୂଚିତ ଜନଜାତି ତାଲିକାରେ ଓଡ଼ିଶାର 160 ଜନଜାତିଙ୍କୁ ସାମିଲ କରିବା ପାଇଁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଦୀର୍ଘ ଦିନରୁ ଓଡ଼ିଶା ସରକାର ଏହି ଦାବି କରି ଆସୁଥିଲେ ମଧ୍ୟ ଜନଜାତି ଲୋକମାନେ ତାଲିକାଭୁକ୍ତ ହୋଇପାରୁନଥିବାରୁ ସେମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସୁବିଧା ସୁଯୋଗ ମିଳିପାରୁନାହିଁ, ଯାହାରି ଫଳରେ ସେମାନେ ଅନ୍ୟାୟର ଶିକାର ହେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ରେଜିଷ୍ଟ୍ରେସନ ଏବଂ ଗାଡ଼ିର ମୂଳ ମାଲିକାନା ସ୍ଥାନାନ୍ତରଣ ଭଳି 58ଟି କାର୍ଯ୍ୟ ପାଇଁ ଆଉ ଆରଟିଓ ଅଫିସ ଯିବାକୁ ପଡ଼ିବ ନାହିଁ। ସେପଟେ ପରିବହନ ବିଭାଗ ପକ୍ଷରୁ ଏକ ଏପରି ବ୍ୟବସ୍ଥା କରାଯାଇଛି, ଯାହା ସାହାଯ୍ୟରେ ଆପଣ ଅନଲାଇନ୍ ମାଧ୍ୟମରେ ଏହି ସେବାଗୁଡ଼ିକୁ ଘରେ ବସି ଆଧାର ସଂଯୋଗ କରିପାରିବେ। ସେହିପରି ଯେଉଁ ବ୍ୟକ୍ତିଙ୍କ ପାଖରେ ଆଧାର ନମ୍ବର ନାହିଁ, ସେ ଅନ୍ୟ କିଛି ପରିଚୟ ପତ୍ର ଦେଖାଇ ସିଧାସଳଖ ଏହି ସେବାର ସୁବିଧା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପରିବହନ ନୀତି, ନ୍ୟାସନାଲ ଲଜିଷ୍ଟିକ୍ ପଲିସିର ଆରମ୍ଭ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି ଯେ ଏକ ବିକଶିତ ଭାରତ ଗଠନ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତାହା ସହିତ ଭାରତରେ ଲଜିଷ୍ଟିକ୍ ଇକୋସିଷ୍ଟମର ଦକ୍ଷତା ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ମୁସଲମାନଙ୍କ ପାଇଁ ଏକ ନୂଆ ନିୟମ ଆସିଛି। ଏଣିକି ଭାରତୀୟ ମୁସଲମାନମାନେ ବିନା ପୋଲିସ କ୍ଲିୟରେନ୍ସ ସାର୍ଟିଫିକେଟ୍, ପିସିସିରେ ମୁସଲିମ ଦେଶକୁ ଆଉ ଯାଇପାରିବେ ନାହିଁ। ଏଥିସହିତ ସେମାନଙ୍କର ପାସପୋର୍ଟ, ଭିସାକୁ ମଧ୍ୟ ଯାଞ୍ଚ କରାଯିବ। ବିଶେଷ କରି ଦୁବାଇ, କୁଏତ, ସାଉଦି ଆରବ ପରି ମୁସଲିମ ଦେଶକୁ ଯିବା ପୂର୍ବରୁ ସେମାନଙ୍କୁ ପିସିସି ଦେଖାଇବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 3 କିଲୋମିଟର ପଛକୁ ହଟିଲା ଚୀନ। 2020 ମସିହାରୁ ଭାରତ ଚୀନ ମଧ୍ୟରେ ଗଲୱାନ ଘାଟିରୁ ଆରମ୍ଭ ହୋଇଥିବା ବିବାଦ ଧୀରେ ଧୀରେ କମ୍ ହେବାରେ ଲାଗିଛି। 2 ବର୍ଷ ମଧ୍ୟରେ ଅନେକ ଥର କମାଣ୍ଡର ସ୍ତରୀୟ ବୈଠକ ପରେ ଏବେ ଏଲ୍ଏସିରୁ ଚୀନ ପାକିସ୍ତାନ ସେନା ପଛକୁ ହଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ଅଜବ ନୀତି ଲୋକଙ୍କୁ ଗରିବ କରାଉଛି, ମହଙ୍ଗା ଚିକିତ୍ସା। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ସ୍ୱାସ୍ଥ୍ୟ କ୍ଷେତ୍ରରେ 2.42 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଅର୍ଥାତ୍ ବର୍ଷକୁ ପ୍ରତ୍ୟେକ ବ୍ୟକ୍ତି ପିଛା 18,015 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଜଣେ ସାଂସଦଙ୍କ ପିଛା ସରକାର 51,000 ଟଙ୍କା ଖର୍ଚ୍ଚ କରୁଥିବାର ଖବର ମିଳିଛି। କହିବାକୁ ଗଲେ ଗରିବ ଲୋକଙ୍କ ଅପେକ୍ଷା କେନ୍ଦ୍ର ଏବଂ ରାଜ୍ୟ ସରକାର ସାଂସଦମାନଙ୍କ ପ୍ରତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଟଙ୍କା ଖର୍ଚ୍ଚ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଟିଏ ବୈଠକରେ ଏକାଠି ହେବେ ନବୀନ, ଶାହା, ମମତା ବାନାର୍ଜୀ। କାରଣ ଆଞ୍ଚଳିକ ସୁରକ୍ଷା ପରିଷଦର ବୈଠକ ନଭେମ୍ବର 5 ତାରିଖରେ ଅନୁଷ୍ଠିତ ହେବ। ଏଥିରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହମନ୍ତ୍ରୀ ଅମିତ ଶାହା ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ଶେଷକୃତ୍ୟରେ ଯୋଗ ଦେବା ପାଇଁ କାଲି ଲଣ୍ଡନ ଗସ୍ତରେ ଯାଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ ସରକାରଙ୍କ ପକ୍ଷରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଣୀଙ୍କର ଶେଷକୃତ୍ୟରେ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଭାରତୀୟ ମହିଳା ପାଇଲଟ ଚଲାଇବେ ଚିନୁକ୍ ହେଲିକପ୍ଟର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରିପୋର୍ଟ ମୁତାବକ, ପ୍ରଥମ ଥର ପାଇଁ ବାୟୁସେନା ଦୁଇ ମହିଳା ଯୁଦ୍ଧ ବିମାନ ପାଇଲଟକୁ ଚିନିକୁ ହେଲିକପ୍ଟର ଉଡ଼ାଇବା ପାଇଁ ସୁଯୋଗ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ ଆଠଟି ଚିତାବାଘ ଅଣାଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଫ୍ରିକା ମହାଦେଶର ନାମିବିଆକୁ କୃତଜ୍ଞତା ଜଣାଇବା ସହ ଦେଶବାସୀଙ୍କୁ କହିଛନ୍ତି, ଏଥିରେ କୌଣସି ରାଜନୈତିକ ଫାଇଦା ନାହିଁ, କିନ୍ତୁ 20 ବର୍ଷ ପରେ ଭାରତକୁ ଚିତା ଆଣିବା ଲାଗି ସୁନିଶ୍ଚିତ ହେବା ପାଇଁ ଆମେ ଅନେକ ବର୍ଷ ଧରି ଚେଷ୍ଟା କରିଛୁ ବୋଲି ଦେଶବାସୀଙ୍କୁ କହିଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୋଲିବ ପୁରୀର ରତ୍ନଭଣ୍ଡାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଓ ଯାଞ୍ଚ ନିମନ୍ତେ ଆସନ୍ତା 27 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି, ଯେଉଁଥିରେ ରତ୍ନଭଣ୍ଡାର ମରାମତି ଓ ଯାଞ୍ଚ ନିମନ୍ତେ ଆଲୋଚନା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ଟୋଲ ପ୍ଲାଜାରେ ଅଟକିବନି ଗାଡ଼ି। ଟୋଲ ପ୍ଲାଜାରେ ଭିଡ଼ କମ୍ କରିବା ପାଇଁ ଟ୍ୟାକ୍ସ ନେବାର ଏକ ନୂଆ ତରିକା ଆଣୁଛନ୍ତି ସରକାର। ଏହାକୁ automatic number plate reader system କୁହାଯିବ, ଯାହାରି ଫଳରେ ଟୋଲ ହାଇୱେରେ ଚାଲୁଥିବା ବାହନର ଦୂରତା ଆଧାରରେ ଏବେ ଚାର୍ଜ ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଘଙ୍କ ସୁରକ୍ଷା ପାଇଁ ଭାରତ ବେଶ ଆଗରେ ରହିଛି। କାରଣ ଦେଶରେ ବାଘମାନଙ୍କ ପାଇଁ 62,849 ବର୍ଗ କିଲୋମିଟର ଜଙ୍ଗଲ ଅଞ୍ଚଳ ସଂରକ୍ଷିତ ଅଛି। ଏଥିପାଇଁ ସରକାର ବାର୍ଷିକ ପ୍ରାୟ 34,000 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁବାଇ, ନୂଆଦିଲ୍ଲୀ, ମୁମ୍ବାଇ ସମ୍ମିଳନୀ ପରେ ଏବେ ଓଡ଼ିଶା ଏକ ସମୃଦ୍ଧଶୀଳ ରାଜ୍ୟରେ ପରିଣତ ହୋଇଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁବାଇ ଗସ୍ତରୁ ପ୍ରାୟ 21,000 କୋଟି ଟଙ୍କାର ପୁଞ୍ଜିନିବେଶ ସୁନିଶ୍ଚିତ ହୋଇଥିବା ବେଳେ 2 ଦିନ ତଳେ ବେଦାନ୍ତ ଓଡ଼ିଶାରେ 25,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭଦ୍ରକ ଷ୍ଟେସନ ନିକଟରେ ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ହାୱଡ଼ାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ସମୟରେ ଏହି ଘଟିଛି ଦୁର୍ଘଟଣା। ସେପଟେ ଲାଇନଚ୍ୟୁତର କାରଣ ଅସ୍ପଷ୍ଟ ରହିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି କ୍ରିକେଟରେ 11 ନୁହେଁ, 15 ଖେଳାଳି ଖେଳିବେ। କାରଣ ବିସିସିଆଇ ଏକ ନୂଆ ନିୟମ ଆଣିବା ପାଇଁ ପ୍ରସ୍ତୁତି କରୁଛି। ଯଦି ଏହି ନିୟମ ଲାଗୁ ହେଉଛି, ତେବେ ଆଇପିଏଲ୍ ମ୍ୟାଚରେ 11 ବଦଳରେ 15 ଖେଳାଳି ଖେଳିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବଢ଼ିଲା ସୁନା ଦାମ। ଓଡ଼ିଶାରେ ଆଜି 150 ଟଙ୍କା ବଢ଼ିଛି ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,950 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,130 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ମହିଳାମାନେ ଅଧିକ ଭାବୁକ ହୋଇଥାନ୍ତି, ସେମାନେ କ୍ଷମା ମାଗିବା ଉଚିତ ନୁହେଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। କାରଣ ଅନେକ ଥର ମହିଳାମାନେ କୌଣସି ପରିସ୍ଥିତିରେ ଅତିଷ୍ଠ ହୋଇଯାଆନ୍ତି ଏବଂ ବୋଧହୁଏ ଅଧିକ ଭାବପ୍ରବଣ ହୋଇଯାଆନ୍ତି, କିନ୍ତୁ ସେମାନେ ଏଥିପାଇଁ କ୍ଷମା ମାଗିବା ଉଚିତ ନୁହେଁ ବୋଲି ହାଇକୋର୍ଟ କହିଥିବାର ଜଣାପଡ଼ିଛି। ଖବର, ନବୀନ ସରକାର ଜାରି କଲେ ହେଲ୍ପଲାଇନ୍ ନମ୍ବର। କାରଣ ଲମ୍ପି ରୋଗ ନେଇ ଆଜି ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ଓଡ଼ିଶା ସରକାର। ଗାଈ ଓ ମଇଁଷିଙ୍କ ଦେହରେ ଲମ୍ପି ରୋଗ ବ୍ୟାପିବା ନେଇ ସରକାର ବର୍ତ୍ତମାନ ସଚେତନ ଅଛନ୍ତି। ଏବେ 14ଟି ଜିଲ୍ଲାର ଚାଷୀଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ପଶୁଙ୍କ ଦେହରେ ରୋଗର ଲକ୍ଷଣ ଦେଖାଗଲେ ଆପଣ ଏହି ନମ୍ବରରେ ଫୋନ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା କଲା ବଡ଼ ପ୍ରଶଂସା। କାରଣ ଏବେ ୟୁକ୍ରେନ ସହିତ ଯୁଦ୍ଧ କରିବାର ସମୟ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ କହିଥିଲେ। ଏଥିପାଇଁ ଆମେରିକା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରୁ 2 ଦିନିଆ ବିଦେଶ ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 19 ଓ 20 ତାରିଖ 2 ଦିନ ଧରି ଇଜିପ୍ଟ ଗସ୍ତରେ ଯିବେ ରାଜନାଥ ସିଂ। ପ୍ରତିରକ୍ଷା ବିଷୟରେ କରିବେ ଆଲୋଚନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକର ଜବତ ମେଡିସିନ ନକଲି ବୋଲି ସ୍ପଷ୍ଟ ହେଲା। ଲାବୋରେଟୋରୀ ରିପୋର୍ଟ ଆସିବା ପରେ ଔଷଧ ନକଲି ବୋଲି ସ୍ପଷ୍ଟ ହୋଇଛି। ସେପଟେ ଉଚ୍ଚ ରକ୍ତଚାପ ଔଷଧ ଟେଲମା 40 ନକଲି ବୋଲି ସ୍ପଷ୍ଟ ହୋଇଥିବାର ଜଣାପଡ଼ିଛି, ଯାହାରି ଫଳରେ ଆଗାମୀ ଦିନରେ ଓଡ଼ିଶାର ସବୁ ସହରରେ ବର୍ତ୍ତମାନ ନକଲି ମେଡିସିନ ପାଇଁ ଜୋରଦାର ଚଢ଼ାଉ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ପ୍ରଳୟଙ୍କାରୀ ମହାବାତ୍ୟା। 270 କିମି ବେଗରେ ବହିବ ପବନ। ବିମାନ ଏବଂ ଟ୍ରେନ୍ ଚଳାଚଳ ବାତିଲ ହେଲା। କାରଣ ସମୁଦ୍ରରେ ଅଧିକ ଘନୀଭୂତ ହୋଇ ବଳ ଗୋଟାଇ ସ୍ଥଳଭାଗକୁ ମାଡ଼ି ଆସୁଛି ଶକ୍ତିଶାଳୀ ଘୂର୍ଣ୍ଣିଝଡ଼। ଏହା ମହାବାତ୍ୟାର ରୂପ ନେଇ ଆଜି ଜାପାନର ସ୍ଥଳଭାଗ ଛୁଇଁପାରେ, ନହେଲେ କାଲି ଜାପାନରେ ତାଣ୍ଡବ କରିବ ଏହି ବାତ୍ୟା ବୋଲି ଖବର ମିଳିଛି। ତେଣୁ ଟ୍ରେନ୍ ଏବଂ ବିମାନ ଚଳାଚଳ ବାତିଲ କରାଯାଇଛି। ଏହାରି ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜାରି ହେଲା ନୂଆ ନିୟମ। ଆସନ୍ତା ଅକ୍ଟୋବର ମାସରୁ ଗାଡ଼ି ପଛର ନାଲି ଆଲୁଅ ଲଗାଇବା ବାଧ୍ୟତାମୂଳକ ହେବ। ରାସ୍ତାରେ ଲେନ୍ ଡ୍ରାଇଭିଂ ବ୍ୟବସ୍ଥାର ପ୍ରଚଳନ ସହିତ ରାଜପଥରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ପୁଲିସ କମିଶନକୁ ଏହି ଯାନ ଯୋଗାଇ ଦିଆଯିବ। ଏନେଇ ରାଜ୍ୟ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜିଠାରୁ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 30ଟି ଜିଲ୍ଲାରେ ପେପରଲେସ୍ କୋର୍ଟ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏହାକୁ ଉଦ୍ଘାଟନ କରିଛନ୍ତି। ପେପରଲେସ୍ କୋର୍ଟ ଦ୍ୱାରା ବିଚାର ପ୍ରକ୍ରିୟା ସହଜ ହୋଇପାରିବ। ଲୋକେ ଘରେ ବସି କୋର୍ଟରେ ଏବେ ଅଭିଯୋଗ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ସୀମା ପୋଲିସ ଓ ଆଇଟିବିପି କନେଷ୍ଟବଳ ପାଇଁ 108 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନର ଶେଷ ତାରିଖ ଅକ୍ଟୋବର 1, 2022 ରହିଛି। ଆପଣ ଯଦି ଆଇଟିଆଇ ଏବଂ ଦଶମ ପାସ୍ କରିଛନ୍ତି, ତେବେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ସେପ୍ଟେମ୍ବର 2022 ସୁଦ୍ଧା ସର୍ବାଧିକ 30 ବର୍ଷ ହୋଇଥିବା ଉଚିତ, ଯାହାଦ୍ୱାରା ଆପଣ ଆବେଦନ କରି ଚାକିରି ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଛି ବଡ଼ ଖବର। ଯେଉଁମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିନି, ସେମାନଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। କେମିତି ମିଳିବ ଜାଣି ନିଅନ୍ତୁ। ତାହା ସହିତ ଆପଣ ନୂଆରେ ମଧ୍ୟ ଏବେ କାଳିଆ ଯୋଜନାରେ ଆପ୍ଲାଏ କରିପାରିବେ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ନବୀନ ସରକାର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କାଳିଆ ଯୋଜନାର ଅଷ୍ଟମ କିସ୍ତିର 2000 ଟଙ୍କା ପ୍ରଦାନ କରିଥିଲେ। ଏଭଳି କ୍ଷେତ୍ରରେ ବହୁତ ଚାଷୀଙ୍କୁ ପୂର୍ବରୁ ଟଙ୍କା ମିଳିଥିଲା ମଧ୍ୟ ଏବଂ ଅଷ୍ଟମ କିସ୍ତିର ଟଙ୍କା ମିଳିନି, ସେମାନଙ୍କର ନୋ ଇଲିଜିବୁଲ୍ ଲେଖୁଥିଲା ଏବଂ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏବେ ନୂଆ ଚାଷୀ ମଧ୍ୟ କାଳିଆ ଯୋଜନାରେ ଆବେଦନ କରିପାରିବେ। ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଅଫିସିଆଲ ୱେବସାଇଟକୁ ଗଲେ ଆପଣଙ୍କୁ ଏଭଳି ଭାବେ ଦେଖାଯିବ ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଏଠି ଯେଉଁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲାଏ ଫର୍ମ ଆସିଯାଇଛି। କିଛି ଦିନ ଏହି ଆପ୍ଲିକେସନ୍ ଫର୍ମକୁ ବନ୍ଦ କରାଯାଏ, କିଛି ଦିନ ଖୋଲାଯାଏ। ଏବେ ଓପେନ୍ କରାଯାଇଛି। ଆପଣ ଏଠି ଅନଲାଇନ୍ ମାଧ୍ୟମରେ ଆବେଦନ କରି କାଳିଆ ଯୋଜନାର ନବମ କିସ୍ତି ଟଙ୍କା ପାଇପାରିବେ। ଆପଣ ଯେତେବେଳେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲାଏ ଫର୍ମରେ କ୍ଲିକ୍ କରିବେ, ଆପଣଙ୍କୁ ଏଭଳି ଭାବେ ଶୋ ହୋଇଯିବ। ଆପଣ ଏଠି ପ୍ରୋସେସରେ କ୍ଲିକ୍ କରି ଆବେଦନ କରିପାରିବେ। ଯଦି ଆପଣ କାଳିଆ ଯୋଜନାରେ ବର୍ତ୍ତମାନ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ନବମ କିସ୍ତିରେ ଟଙ୍କା ମିଳିବ। ସେପଟେ ଗତ ଥର ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ଅଷ୍ଟମ କିସ୍ତିର ଟଙ୍କା ମିଳିଛି। ଏବଂ ଆପଣ ଯଦି ଜଣେ ପ୍ରକୃତ ହିତାଧିକାରୀ, ଆପଣଙ୍କ ଡକୁମେଣ୍ଟ ଦେବେ, ଆପଣଙ୍କୁ କାଳିଆ ଯୋଜନାରେ ନବମ କିସ୍ତି ଟଙ୍କା ମିଳିଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ ଟଙ୍କା ମିଳୁଛି କି ନାହିଁ। ତାହା ସହିତ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର ମଧ୍ୟ ଆସିଯାଇଛି। ଆପଣ ଅଫିସିଆଲ ୱେବସାଇଟ୍ରେ ହେଲ୍ପଲାଇନ୍ ନମ୍ବରରୁ କଲ୍ କରିପାରିବେ। ଆପଣଙ୍କୁ ସପ୍ତମ କିସ୍ତି ଟଙ୍କା ମିଳିଥିଲା, ଅଷ୍ଟମ କିସ୍ତି ଟଙ୍କା କ'ଣ ପାଇଁ ମିଳିନି, ସେମାନେ ଆପଣଙ୍କୁ ଡିଟେଲ୍ସରେ ବତାଇଦେବେ, ଯାହା ଆପଣ ପୂରଣ କରି ପୁଣି ଥରେ କାଳିଆ ଯୋଜନାରେ ଟଙ୍କା ପାଇପାରିବେ। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।